ରଖେ ହରି ତ ମାରେ କିଏ, ନାଳରେ ଭାସିଯାଉଥିବା ବେଳେ ଉଦ୍ଧାର ହେଲା ନାବାଳକ। ସୁନ୍ଦରଗଡ଼ କେବଲାଙ୍ଗ କୁରାଢୀ ନାଳରେ ଭାସିଯାଉଥିବା ନାବାଳକକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଡ୍ୟାମ୍ ଗେଟ୍ ଖୋଲା ଥିବାରୁ ନାଳରେ ବର୍ଷା ଜଳ ପ୍ରବାହିତ ହେଉଥିଲା। କମାରପୋଷ ଗାଁର 10 ନାବାଳକ ଗାଧୋଉଥିବା ବେଳେ ହଠାତ୍ ପାଣି ସ୍ତର ବଢ଼ିବାରେ ଲାଗିଥିଲା। 9 ଜଣ ପାଣିରୁ ବାହାରି ଯାଇଥିଲେ, ହେଲେ ଜଣେ 11 ବର୍ଷୀୟ ବାଳକ କ୍ରିଷ୍ଣା ମହାନ୍ତ ଯିଏକି ନାଳରୁ ବାହାରି ପାରିନଥିଲେ। ସୂଚନା ପାଇଁ ଲହୁଣୀପଡ଼ା ଓ ବଣେଇ ଅଗ୍ନିଶମ କର୍ମଚାରୀ ପହଞ୍ଚି କ୍ରିଷ୍ଣାକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଅପଡେଟ୍ ପାଇଁ ରାଉରକେଲା ପ୍ରତିନିଧି ଅବନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, କ'ଣ ପୁରା ଘଟଣା ଜାଣିବାକୁ ଚାହିଁବୁ କି କେଉଁ ପରିସ୍ଥିତିରେ ନାବାଳକ ଜଣକ ଭାସି ଯାଇଥିଲେ ଏବଂ ଅଗ୍ନିଶମ ବିଭାଗକୁ କେତେ କଷ୍ଟ କରିବାକୁ ପଡ଼ିଥିଲା ଉଦ୍ଧାର କରିବା ପାଇଁ?
ହଁ ସୁଶ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନା ଅନ୍ତର୍ଗତ କୁରାଢୀ ନାଳରେ ଗତକାଲି ଜଣେ ବାଳକ ଭାସି ଯାଉଥିବା ଯାହା ଅଭିଯୋଗ ହେଇଥିଲା ଏବଂ ତୁରନ୍ତ ଯେତେବେଳେ ଖବର ପାଇଥିଲେ ବଣେଇ ଏବଂ ଲହୁଣୀପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ବାଳକକୁ ଉଦ୍ଧାର କରିଥିଲେ। କୁରାଢୀର ଯୋଉ ଡ୍ୟାମ୍ ଅଛି, ସେ ଡ୍ୟାମର ପାଣି ହଠାତ୍ ଛାଡ଼ି ଦେଇଥିଲା, ତେଣୁ କୁରାଢୀ ନାଳରେ ପାଖାପାଖି 10 ଜଣ ଗାଧଉଥିଲେ। ଏହି ସମୟରେ ଯେତେବେଳେ ପାଣି ଆସିଛି, ସେ ସମୟରେ 9 ଜଣ ଉଦ୍ଧାର ମାନେ ପଳେଇ ଆସିଛନ୍ତି ପହଁରିକି କୂଳକୁ, କିନ୍ତୁ ଜଣେ ବାଳକ ଯିଏକି 11 ବର୍ଷର, ସେ ଆସିପାରି ନଥିଲା ଏବଂ ସେ ନାଳ ଭିତରେ ରହିଯାଇଥିଲା ଏବଂ ନାଳରେ ଗୋଟେ ପଥର ଥିଲା, ସେ ପଥର ଉପରେ ସେ ବାଳକଟି ରହିଥିଲା ଏବଂ ପରେ ଯେତେବେଳେ ପାଣି ବଢିଛି, ସେ ପଥର ମଧ୍ୟ ବୁଡ଼ିବାକୁ ଗଲା। ସେ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ, ବଣେଇ ଏବଂ ଲହୁଣୀପଡ଼ାର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦୀର୍ଘ 1 ଘଣ୍ଟା ଧରି ସେମାନେ ତାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ, ଶେଷରେ ସଫଳ ହେଇଥିଲେ। ଏବଂ ବଣେଇ ଏବଂ ଲହୁଣୀପଡ଼ା ଅଗ୍ନିଶମ ବିଭାଗର ଏଇ ଯୋଉ କାର୍ଯ୍ୟକୁ ଏକୁ ବିଭିନ୍ନ ମହଲରୁ ଏବେ ପ୍ରଶଂସା କରାଯାଉଛି ଏବଂ ସେମାନେ ଯୋଉ ଉଦ୍ଧାର କାର୍ଯ୍ୟ କଲେ ତା ମଧ୍ୟ ଗୋଟେ ଭଲ ପଦକ୍ଷେପ ବୋଲି ବିଭିନ୍ନ ମହଲରୁ କୁହାଯାଉଛି।
ଅନ୍ୟପକ୍ଷରେ ଯଦି କହିବା, କିନ୍ତୁ ଅବନୀ, ପ୍ରଥମେ ଜାଣିବାକୁ ଚାହିଁବୁ, ଆଉ କିଛି ଅପଡେଟ୍ ଦେବେ, କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଶିଶୁଟିର କେମିତି ରହିଛି?
ସୂଚନା ଦିଆଯାଇଛି ସୁଶ୍ରୀ।
ଅବନୀ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଶିଶୁର?
ନାଇଁ, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ଏବଂ ସେ ଉଦ୍ଧାର ହେଇପାରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ବନ୍ୟା ଜଳରେ ଭାସିବା ଏବଂ ଭାସିବା ପରେ ଉଦ୍ଧାର ହେବା ଘଟଣା ଗୋଟେ ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ ପାଇଁ କୁହନ୍ତୁ, ସେ ଅଞ୍ଚଳ ପାଇଁ ଗୋଟେ ଖୁସି ଖବର ବୋଲି ସମସ୍ତେ କହୁଛନ୍ତି। ଏବଂ ରଖେ ହରି ତ ମାରେ କିଏ ବୋଲି ଯୋଉ କଥା ଅଛି, ନିଶ୍ଚିତ ଭାବରେ ଏହା ମଧ୍ୟ ଏଠି ପ୍ରମାଣିତ ହେଇଛି ସୁଶ୍ରୀ।
ନିହାତି ଅବନୀ, ପାଖାପାଖି 11 ପିଲା ଗାଧଉଥିଲେ ସାଙ୍ଗ ହେଇ, ଏ ଜଣେ ବାଳକ ଯିଏ ଭାସି ଯାଇଥିଲେ ନଦୀର ସୁଅରେ।
ହଁ, ନିଶ୍ଚିତ ଭାବରେ ଯାହା ଅଗ୍ନିଶମ ବିଭାଗର ସୂଚନା ଦିଆଯାଇଛି, 10 ଜଣ ସେଠି ଗାଧଉଥିଲେ ଏବଂ କୁରାଢୀ ନାଳ ସେଟା ଏବଂ କେବଲାଙ୍ଗ ପାଖରେ ରହିଛି। ଯେହେତୁ କୁରାଢୀରେ ଗୋଟେ ଡ୍ୟାମ ଅଛି ଏଇ ନାଳ ଉପରେ, ସେ ଡ୍ୟାମର ପାଣି ହଠାତ୍ ଖୋଲି ଦିଆଯାଇଥିଲା। ଯେହେତୁ ଗତକାଲି ବର୍ଷା ହେଇଥିଲା ଏବଂ ବର୍ଷା ଜଳ ବୃଦ୍ଧି ପାଇଥିଲା, ତେଣୁ ଡ୍ୟାମ ପାଣି ଖୋଲା ହେଇଥିଲା। ତେଣୁ ସେ ଡ୍ୟାମ ପାଣି ହଠାତ୍ ଯେତେବେଳେ ଆସିଛି, ସେ ସମୟରେ ଏମାନେ ଯେତେବେଳେ 10 ଜଣ ଗାଧଉଥିଲେ, ଏମାନେ 9 ଜଣ ସେଠୁ ପଳେଇ ଆସିଥିଲେ ଏବଂ ଜଣେ ବାଳକ ସେଠି ଆସିପାରିନଥିଲା, ସେ ପାଣି ଭିତରେ ଫସିଥିଲା। ଏବଂ ସେ ଯେତେବେଳେ ସେ ପାଣି ବୃଦ୍ଧି ପାଇଛି, ସେତେବେଳେ ସେ ଗୋଟେ ପାଖରେ ଗୋଟେ ପଥର ଥିଲା, ସେ ପଥର ଉପରେ ଚଢି ଯାଇଥିଲା, କିନ୍ତୁ ପଥର ପାଣି ମଧ୍ୟ ବୃଦ୍ଧି ପାଇଥିଲା। ତାପରେ ତୁରନ୍ତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲହୁଣୀପଡ଼ା ଏବଂ ଆପଣଙ୍କର ବଣେଇର ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚିବା ପରେ ଉଦ୍ଧାର କରିଥିଲେ ଏବଂ 1 ଘଣ୍ଟାର ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ତାପରେ ବାଳକକୁ ଉଦ୍ଧାର କରାଯାଇଛି ଏବଂ ବାଳକ ସୁସ୍ଥ ଅଛି ବୋଲିକି ଯାହା ବଣେଇ ଅଗ୍ନିଶମ ଅଧିକାରୀ ସୂଚନା ଦଉଛନ୍ତି।
ନିହାତି ବେଶ ଭଲ ଖବର, ବାଳକ ଜଣକ ସୁସ୍ଥ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର ମୁଖ୍ୟତଃ ଏ କାର୍ଯ୍ୟକୁ ବେଶ ପ୍ରଶଂସା କରାଯାଉଛି ସବୁଠୁ। ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ। ବାଳକ ଜଣକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ନାଳରେ ଗାଧୋଉଥିବା ବେଳେ ପାଖାପାଖି 10ରୁ ଉର୍ଦ୍ଧ୍ୱ ନାବାଳକ, ପାଣିର ସ୍ରୋତ ଅଧିକ ହୋଇଥିଲା ଏବଂ ଡ୍ୟାମ୍ ଖୋଲାଯାଇଥିବା ବେଳେ ଜଣେ ନାବାଳକ, 10 ବର୍ଷର ନାବାଳକ, ସେ ଭାସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି।